ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ର ଏଇ ଚେଷ୍ଟା ସ୍ୱାଗତ ଯୋଗ୍ୟ। ଆଉ ସବୁବେଳେ ସୂର୍ଯ୍ୟଦେବ ବାବୁ ସବୁବେଳେ ଲାଗିଥାନ୍ତି ଯେ ଆମର ଯେଉଁ ସିନେମାକୁ ଦେଖିକି ଆମେ ବଡ଼ ହେଇଛୁ, ଯାହା ହିଷ୍ଟ୍ରି, ଯେଉଁଟା ଏଜୁକେସନ୍, ଯେଉଁଟା ପାଠ। ମୁଁ ତ ଇନଷ୍ଟିଚ୍ୟୁଟ୍ରେ ଯାଇକି ପାଠ ପଢ଼ିନି, କିନ୍ତୁ ଏଇ ସିନେମା ଦେଖି ଦେଖି ବଡ଼ ହେଇଛୁ, ଯେଉଁଥିରେ କି ଅଭିଳାଷ ଦେଖିନଥିଲି, ଆଜି ଦେଖିବା ପାଇଁ ସୁଯୋଗ ପାଉଛି। ଆପଣ ଯେହେତୁ ଡାକିଦେଲେ, ମୋ ଗୋଟେ ବଢ଼ିଆ ସିନ୍ ଚାଲିଥିଲା, ମୁଁ ଛାଡ଼ିକି ଆସିଛି। ଯେଉଁଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ, ପ୍ରଥମେ ତାକୁ ଧନ୍ୟବାଦ FJF ଫୋରମ୍କୁ। ଚେଷ୍ଟା ନଥିଲେ ହୁଏତ ଆମେମାନେ ସମସ୍ତେ ଏକାଠି ହେଇପାରିନଥାନ୍ତେ। ଆଉ ଆକୁ କେମିତି ଦେଖୁଛି କହିବି କହିଲେ, ମୁଁ କହିବି ଏଇଟା ଗୋଟେ ଶିକ୍ଷା ପ୍ରଣାଳୀ ବୋଲି କହିବି ମୋ ପାଇଁ। କାହିଁକି ଏସବୁ ଜିନିଷ ଯେମିତି ଆମେ ଅଭିନୟ କରୁ, ଅଭିନୟଟା କେବଳ ନୁହେଁ ଯେ କେବଳ କ୍ୟାମେରା, ଲାଇଟ୍, ଆକ୍ସନ୍ ଭିତରେ ଥାଏ। ପାଠ କେବଳ ବହିରେ ନଥାଏ, ପାଠ ଦେଖିକି ବି ଶିଖିବେ। ଆଉ ଏସବୁ ଜିନିଷ ଆମ ପାଇଁ ଏଜୁକେସନ୍ର ମୁଁ କହିବି ହିଷ୍ଟ୍ରି ଏଇଟା, ଯାହାକୁ ନେଇ ଆମେ ସବୁବେଳେ ଗର୍ବ କରିଛୁ, ଆମ ଗୌରବ ଆମ ଓଡ଼ିଶାର, ଯାହା ସେଇ ସମୟରେ ଯାଇକିରି କହିବା ଇଣ୍ଡିଆର ୱାନ୍ ଅଫ୍ the best ଜାଗାରେ ଯେଉଁ ଆମେ ଯଦି ଆଜି କଥା ହେଉଛୁ, ସେ ସାଧୁ ମେହେରଜୀ ହୁଅନ୍ତୁ, ଯିଏକି ତାଙ୍କର ଚିତ୍ର ଉତ୍ତୋଳନ ଦ୍ୱାରା ଏଇ ଏତେ ସୁନ୍ଦର ଭାବରେ ସେ କରିଛନ୍ତି। ମୁଁ ଯେତେବେଳେ ଆଜିକାର ସିନେମା ଆମେ ଦେଖୁଛୁ, ସେଇ ସମୟର ସିନେମା ଦେଖିଲା ଭିତରେ ପ୍ରତ୍ୟେକଟି ସଟ୍, ପ୍ରତ୍ୟେକଟି ଡାଇଲଗ୍, ପ୍ରତ୍ୟେକଟି ଆକ୍ଟିଂ, ଆମେ ଯେଉଁ ନ୍ୟାଚୁରାଲ୍ କଥା ଆଜି ହେଉଛୁ, ଦେଖନ୍ତୁ ସିନେମାଟି, କହିବେ ଯେ ସେତେବେଳେ ଆକ୍ଚୁଆଲି ସିନେମା ହିଁ ଥିଲା, ଯାହାକୁ ନେଇକି କୌଣସି କମ୍ପାରିଜନ୍ କରାହେଉନଥିଲା, ଗର୍ବ କରାଯାଉଥିଲା ଆମ ଷ୍ଟେଟ୍ରେ କଳାକାରଙ୍କୁ ନେଇକି, ଟେକ୍ନିସିଆନକୁ ନେଇକି ଆଉ ସମସ୍ତଙ୍କୁ ନେଇକି।
ସେଇଟା ଦେଖିକି ଶିଖିବା ଦରକାର ଅଛି ବର୍ତ୍ତମାନର ପିଢ଼ିମାନଙ୍କୁ।
ନିହାତି। ନିହାତି ଦେଖିବା ଦରକାର। ଆଉ ଆମେ ଯଦି କହିବୁ ଯେ କେବଳ ସବୁବେଳେ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ତ ଅଛି, ସେଠୁ ଯାଇକି ଆମେ ଡିଗ୍ରୀ ନେଇପାରିବା, ଟେକ୍ନୋଲୋଜି ଆସୁଛି, କିନ୍ତୁ ଯେଉଁ କଥାଟି ଆମେ କହୁଛେ ମୌଳିକ, ମାନେ ଯାହାକୁ ନେଇକି ସିନେମାଟି ତିଆରି ହୁଏ, ଆପଣ ସିନେମା ଦେଖିଲେ ଜାଣିପାରିବେ। ଆଜିକାଲି ଆମେ ଯେତେବେଳେ ଯାଉଛୁ ଦେଖିବା ପାଇଁ, ନୋ ଡାଉଟ୍ କି ସମୟ ପରିବର୍ତ୍ତନ ହେଉଛି, ସିନେମାର ମେକିଂ କୁହନ୍ତୁ, ଟେକ୍ନୋଲୋଜି କୁହନ୍ତୁ, ସବୁ ଆସୁଛି, କିନ୍ତୁ ସିନେମା ଆପଣ ସେଇ ସମୟରେ ସିନେମା ଦେଖନ୍ତୁ, ଯେମିତି ଅଭିନୟ ଅଛି, I think କି ଏସବୁ ଜିନିଷ ବହୁତ ଶିଖିବାର ଅଛି।
ନୂଆ ଆସୁଛନ୍ତି ସେମାନଙ୍କୁ କଣ କହିବେ? ଯେଉଁମାନେ ଏଇ ଅଭିନୟ କ୍ଷେତ୍ରକୁ ଆସୁଛନ୍ତି, ଏଇ ଟାଇପ୍ର ନିଛ ଅଭିନୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ?
ସ୍ୱାଗତ ଯୋଗ୍ୟ ଯେ ଆମେ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଯେଉଁଠିକି କଳାର ମାଟି ଆମ ଓଡ଼ିଶାରେ ବହୁତ ଜିନିଷ ଅଛି। ଡେଡିକେସନ୍, ହାର୍ଡ଼ୱାର୍କ, ଫୋକସ୍ ଆଉ ଯଦି ଡିସିପ୍ଲିନ୍, ଏଇ ଜିନିଷ ରହିବା ଦରକାର ଗୋଟେ କଳାକାରକୁ ଆଗକୁ ଯିବାକୁ ହେଲେ। କେତେ ସଫଳ ହେବ ବା କେଉଁଠି ଆପଣ ବିଫଳ ହେବେ ସେଟା ଅଲଗା କଥା, କିନ୍ତୁ ଆପଣ ଯେତେବେଳେ ଲମ୍ବା ଚାହୁଁଛନ୍ତି ଯେ ମୁଁ ଗୋଟେ କରିୟର ଗଢ଼ିବି, ଯେଉଁମାନେ ଆପଣଙ୍କ ଗୁରୁଜନ, ଯାହା ସେ ଅବଦାନ ଦେଇଛନ୍ତି, ଯାହାଙ୍କ ସାଙ୍ଗରେ ଯଦି ଆପଣ କାମ କରିନାହାନ୍ତି, ସିନେମାକୁ ଦେଖନ୍ତୁ ଆଉ ଶିଖନ୍ତୁ। ଆମମାନଙ୍କ ସୌଭାଗ୍ୟ ଯେ ଆମକୁ କାମ କରିବାର ସୁଯୋଗ ମିଳିଥିଲା, ଆମେ ତାଙ୍କଠୁ ବହୁତ ଜିନିଷ ଶିଖିଛୁ। ପ୍ରତ୍ୟେକଟି ସିନ୍ରେ ଯେତେବେଳେ ଡାୟଲଗ୍ କୁହାଯାଏ, ଉତ୍ତମ ଭାଇଙ୍କ ସାଙ୍ଗରେ ଯେତେବେଳେ କାମ କରୁଥିଲୁ, ବହୁତ ଜଲ୍ଦି ସେ ଡାୟଲଗ୍ ମନେ ରଖନ୍ତି। କେମିତି ମନେ ରଖନ୍ତି ସେଟା ଆଜି ବି ମୁଁ ଯେମିତି କହିଲି, ମୁଁ ଗୋଟେ ଛୋଟିଆ ଜିନିଷଟା ଆଜି ମୋର ଲେଖିକି ଆଣିଥିଲି, ପଢ଼ିଲି, ସେଇଟା ଏବେ ବି ରହସ୍ୟ। ଆଉ ଯେତେବେଳେ ମୁଁ ପ୍ରାକ୍ଟିସ୍ କରୁଥିଲି, ସେ ମୋତେ କହନ୍ତି, ତାକୁ ଛାଡ଼ିଦିଅ ଗୋଟେ ରୁମ୍ରେ, ସେ ଆଗ ପ୍ରିପେୟାର ହେଇସାରୁ, ରେଡ଼ି ହେଲେ ମୋତେ କହିବୁ, ଏଇଆ ସେ କୁହନ୍ତି। ତାମାନେ ସେ ସେତିକି ସ୍ପେସ୍ ଦିଅନ୍ତି କୋ ଆକ୍ଟରକୁ, ଡାଇରେକ୍ଟରକୁ, ସମସ୍ତଙ୍କୁ, ଯେ ପ୍ରିପାରେସନ୍ କଲେ ଜିନିଷଟା ବହୁତ ଭଲ ହୁଏ, ଯେଉଁଟାକି ସିଏ ଆମକୁ ଦେଖେଇକି ଦେଇ ଯାଇଛନ୍ତି। ତ ଆମେ ତାଙ୍କଠୁ ଶିଖିବା ନିହାତି ଦରକାର। ଆଣ୍ଡ ସିନେମାକୁ ଯେମିତି ଆମେ ଦେଖୁଛୁ ଆଜିକା ଡେଟ୍ରେ, ନିଶ୍ଚିନ୍ତ ରୂପରେ କିଛି ଭଲ ସିନେମା ହେଉଛି, କିନ୍ତୁ ଯେଉଁମାନେ ଚାହୁଁଛନ୍ତି ପୁରୁଣା ସିନେମାକୁ ଦେଖନ୍ତୁ, ଶିଖନ୍ତୁ।
ଅଭିଳାଷକୁ ବାଛିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଫିଲ୍ମ ତ ନଷ୍ଟ ହୋଇଯାଇଥିଲା, ତେବେ ଏଥିରେ ତ ମୁଁ ଏକା ନାହିଁ, ଏଥିରେ ପ୍ରଶାନ୍ତ ବି ଅଛି, ମଣ୍ଟୁ, ସଞ୍ଜୟ ମହଲା ବି ଅଛି, ଅମିତାଭ ବି ଅଛି। ଆମେ ସମସ୍ତେ ଏକାଠି ହେଇକି ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ର ଯେତିକି ଜଣ ସିନେ ସାମ୍ବାଦିକତା କରନ୍ତି ସମସ୍ତେ ଅଛନ୍ତି। ବାଛିବାର ଏକମାତ୍ର କାରଣ ଥିଲା ଯେ ଫିଲ୍ମଟି ଦେଖା ହେଇନଥିଲା, ନଷ୍ଟ ହେଇଥିଲା ବହୁତ ଦିନରୁ ଏବଂ ଗୀତ ଭଲ ଥିଲା। ଏବଂ ଏ ଫିଲ୍ମର ବିଶେଷ କଥା ଯାହା, ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ, ମାନେ ଚଳଚ୍ଚିତ୍ରରେ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ଯେଉଁ ଶବଦାହର କ୍ରିୟାଟି ହେଉଛି ସିନେମାରେ ଗୋଟେ ଗୀତ ଉପରେ, ଆସୁରେ ଅନ୍ଧାର ଗୀତ ଉପରେ, ସେଥିରେ ଓଡ଼ିଆ ଘରର ଶବଦାହ କେମିତି କରାହୁଏ, ଶବ କୋକେଇରେ ରଖା ହେବାଠୁ ଆରମ୍ଭ କରି, ପୋଡ଼ା ହେବାଠୁ ଆରମ୍ଭ କରି ନିମପିତା ଖାଇବା ପର୍ଯ୍ୟନ୍ତ ଓଡ଼ିଆ ପରମ୍ପରାର ସବୁତକ ଟିକି ନିଖି ଭାବରେ ଦର୍ଶାଯାଇଛି, ଯେମିତି ଲାଗିବ ଏଇଟା ପ୍ରକୃତ ଭାବରେ ଗୋଟେ ଓଡ଼ିଆ ସିନେମା। ଏମିତି ଅନେକ ଶୁଦ୍ଧ ଓଡ଼ିଆ ସିନେମା ଆମେ ହଜେଇ ଦେଇଛୁ। ବହୁତ ନାହିଁ ନାହିଁ ଭିତରେ ଅଛୁ। ମମତା ନାହିଁ, ସୁନ୍ଦରବିନ୍ଦୁ ନାହିଁ, ଯାହା ମୁଁ କହୁଥିଲି, ନିଝୁମ ରାତ୍ର ସାଥୀ ନାହିଁ, ପ୍ରିୟତମା ନାହିଁ, ପୂଜା ନାହିଁ, ଏ ଯେତିକି ନାହିଁ ନାହିଁ ଅଛି। ଅଭିଳାଷ ବି ନଥିଲା, ଅଭିଳାଷକୁ ପୁନରୁଦ୍ଧାର କରାଗଲା ଏବଂ ଆହୁରି ଅଭିଳାଷ ଅଛି ଯେ ଆକୁ ଯେତିକି ସିନେମା ଆମେ ହଜେଇ ଦେଇଛୁ ସବୁ ସିନେମାକୁ ଏକାଠି କରିବୁ ଏବଂ ତାହା ଏକ ଅଭିଲେଖାଗାରରେ ପରିଣତ ହେବ, ଯେଉଁଥିରେ ଶୁଦ୍ଧ ଓଡ଼ିଆ ସିନେମା ରହିବ।